ସରକାରୀ ଟଙ୍କାକୁ ହରିଲୁଟ କରୁଛନ୍ତି ଯନ୍ତ୍ରୀ ଏବଂ ଠିକାଦାର। ସାଧାରଣ ଜନତାଙ୍କ ଯାତାୟତ ଏବଂ ଆର୍ଥିକ ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତାହା ଭିତରେ ରାସ୍ତା ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ରାସ୍ତାର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାଧକ ସାଜିଛି କିଛି ଅସାଧୁ କର୍ମଚାରୀ ଏବଂ ଠିକାଦାର। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ଦାପାଲ୍ଲୀ ଗ୍ରାମ ପଞ୍ଚାୟତର କାଚାଲୱାଡା ଆର ଓ କଲୋନୀଠାରୁ ଡୁଡାମେଟଲା ଗ୍ରାମରେ ନୂଆ କରି ତିଆରି ହୋଇଥିବା ପିଚୁ ରାସ୍ତାକୁ ଲାଗି ରହିଛି ସୁରକ୍ଷା ପାଚେରୀ। କାମ ଅତ୍ୟନ୍ତ ନିମ୍ନମାନର ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ଚିତ୍ରକୋଣ୍ଡା ବିଧାୟକ ପ୍ରତିନିଧି ଶ୍ରୀ ଗୋବିନ୍ଦ ସିଲ୍ ରାସ୍ତା ଏବଂ ସୁରକ୍ଷା ପାଚେରୀ ନିର୍ମାଣ ଉପରେ ମତ ଦେଇ କହିଛନ୍ତି ଯେ ସୁରକ୍ଷା ପାଚେରୀ ତିଆରି ପାଇଁ କୌଣସି ରଡ଼ ବ୍ୟବହାର କରାଯାଇ ନାହିଁ ଏବଂ ନିମ୍ନମାନର ସିମେଣ୍ଟରେ ତିଆରି ହୋଇଛି ସୁରକ୍ଷା ପାଚେରୀ। ସେ ଆହୁରି କହିଛନ୍ତି ଯେ ଏଭଳି ଠିକାଦାର ଲାଇସେନ୍ସ ରଦ୍ଦ କରିବା ସହିତ ଆଉଥରେ କାମ ଠିକ୍ ଭାବରେ କିପରି ହୋଇପାରିବ, ତାହା ଉପରେ ପଦକ୍ଷେପ ନିଆଯିବା ଆବଶ୍ୟକ। ସେହି ଅଞ୍ଚଳର ଆଦିବାସୀ ଭାଇମାନେ ଅଭିଯୋଗ କରିଛନ୍ତି ଯେ ବଡ଼ ବଡ଼ିଆ ବାବୁମାନେ ସେମାନଙ୍କୁ ଠକୁଛନ୍ତି। ଏହି କାମକୁ ଆଉଥରେ କରାଯାଉ ବୋଲି ଆଦିବାସୀ ଭାଇମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଏହି ବିଷୟରେ ଜେଇ ଶ୍ରୀ କୀର୍ତ୍ତୀପ୍ରକାଶ ସେଠୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଯାହା ହେଉ, ଅଞ୍ଚଳବାସୀ ସରକାରଙ୍କର ସଠିକ ପଦକ୍ଷେପ ଉପରେ ଆଶା ରଖିଛନ୍ତି।
ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକା ଭିତରେ ଛନ୍ଦି ହୋଇ ପଡ଼ିଲେଣି ବହୁତ ଗ୍ରାମବାସୀ, ଯେଉଁ ଗ୍ରାମବାସୀମାନେ କି ଯାତାୟାତ କରୁଛନ୍ତି ରାସ୍ତା ଉପରେ ଦେଇକରି ଏବଂ ଏଇ ଯେଉଁ ରାସ୍ତା 326 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ତେଣୁ ସବୁଦିନ ଶହ ଶହ ଲୋକ ଏହି ରାସ୍ତା ଦେଇକରି ଯାତାୟାତ କରୁଛନ୍ତି। ଯାହା ହଉ, ଏଇ ଯେଉଁ କାମ ଠିକାଦାର ଏବଂ ଯନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ କାମ ହେଇଛି, ରାସ୍ତାର କାମ ବହୁତ ନିମ୍ନମାନର ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ରାସ୍ତା ଏବଂ ଯେଉଁ ରାସ୍ତାକୁ ଲାଗିକରି ଗାର୍ଡ଼ୱାଲ୍ ହେଇଛି, ତାହା ଏତେ ନିମ୍ନମାନର ହେଇଛି ଯେ ଆପଣମାନେ ତାହା ନ ଦେଖିଲେ ବିଶ୍ୱାସ କରିପାରିବେନି। ଯେଉଁ ଗାର୍ଡ଼ୱାଲ୍ଟା ହେଇଛି, ସେଥିରେ କିଛି ରଡ଼୍ ଲାଗିନାହିଁ କି ଏବଂ ସେଇ ଯେଉଁ ଗାର୍ଡ଼ୱାଲ୍ଟା ସମ୍ପୂର୍ଣ୍ଣ ଭାବରେ ବଜରି ଏବଂ ନିମ୍ନମାନର ସିମେଣ୍ଟ, ଯାହାକି କୋଣାର୍କ ସିମେଣ୍ଟ କୁହନ୍ତୁ ଆପଣ ଏବଂ ଯାହାକି ଆପଣ କୁହନ୍ତୁ ରାମକୋ ସିମେଣ୍ଟ, ସେଠି ସେଇ ସବୁ ସିମେଣ୍ଟ ଦେଇକରି ଏଇ ରାସ୍ତାଟା ତିଆରି ହେଇଛି। ମୋ ପାଖରେ ଅଛନ୍ତି MLA representative ଶ୍ରୀଯୁକ୍ତ ଗୋବିନ୍ଦ ସିଲ୍ ଭାଇ। ଆସନ୍ତୁ ପଚାରିକି ବୁଝିବା ସେହି ରାସ୍ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି।
ଆଜ୍ଞା ନମସ୍କାର। ମୁଁ 2 ଦିନ ଆଗରେ ଯାଉଥିଲି ଏ ରାସ୍ତାରେ, ସେତେବେଳେ କାମ ସେମାନେ କଣ୍ଟ୍ରାକ୍ଟର ମାନେ କାମ କରୁଥିଲା, କିନ୍ତୁ କଣ୍ଟ୍ରାକ୍ଟର କିଏ ଆଉ ଗୋଟେ ପିଲା ଥିଲା ସେ ଜାଗାରେ। ମୁଁ ଯେତେବେଳେ ଯାଉଥିଲି, ସେତେବେଳେ ସେ ସେଣ୍ଟାରିଂ ଖୋଲିବା ପରେ ଯେଉଁ କାଦୁଅ ଦେଇକରି, ମାନେ ଖାଲି ବଜରି ଆଉ ଅଳ୍ପ କିଛି ମେଟାଲ ତିଆରି ଅଛି ସେଇଟା, ଆଉ ରାପ ବାଲି ଦେଇକରି ଯେତେବେଳେ ତାକୁ ଇଏ କରାହେଉଛି, ସେ ଜାଗାରେ ଗୁଣ୍ଡ ସିମେଣ୍ଟ ଉପରେ ଛିଣ୍ଡାଇ ଛିଣ୍ଡାଇ କଲର୍ କରୁଥିଲା। ତ ମୁଁ ମନା କରିବାରୁ ମୁଁ କଣ୍ଟ୍ରାକ୍ଟରକୁ ନମ୍ବର ମାଗିଲାରୁ ସେ ନମ୍ବର ବି ମଧ୍ୟ ଦେଇନାହିଁ। ଯେଇ ଜଣକୁ ମୁଁ ଲଗାଇଥିଲି, ଯେଇ ବି କହୁଛି ମୁଁ 2-3 ଦିନ ପରେ ଆସିବି। ତ ବର୍ତ୍ତମାନ କାମ ତ ବନ୍ଦ କରିବାର ଅଛି, ଯେହେତୁ ନିମ୍ନମାନର କାମ ହେଉଛି। ଅନୁନ୍ନତ ଏରିଆ ଆମର ଏଠି ମାନେ ଆଦିବାସୀ ଲୋକ ବସବାସ କରୁଛନ୍ତି। ସେ ଜାଗାରେ ଦଶହରା ଭିତରେ ଏଭଳି ପରିସ୍ଥିତିରେ କାମ କରି ପଳାଇ ଯାଉଛନ୍ତି, ଜେଇ ମଧ୍ୟ ଜାଣିନାହାନ୍ତି। ମୁଁ ଯେଉଁ ଜେଇକୁ ମଧ୍ୟ ମୁଁ କଥା ହେଲି ଜଷ୍ଟ, ଜେଇ କହୁଛି ମୁଁ 2-3 ଦିନ ପରେ ଆସିବି, କାମ ତ ସରିଯିବ। ଏମିତି ଯେ ଅବସ୍ଥାରେ ଏଭଳିଆ କାମ ଆମ ଏରିଆରେ ବହୁତ କ୍ଷତି ହେଇଯିବ। କୋଟି କୋଟି ଟଙ୍କା ସରକାର ଦେଉଛନ୍ତି, କିନ୍ତୁ ଆମର ଯେଉଁ ଅଧିକାରୀ ମାନେ ଅଛନ୍ତି, ଠିକ୍ ଭାବରେ ତାକୁ ଉପଯୋଗ କରିପାରୁନାହାନ୍ତି।
ଶୁଣୁଥିଲେ କାମ କେତେ ନିମ୍ନ ଭାବରେ ହେଇଛି ବୋଲି ଆମର MLA representative ଶ୍ରୀଯୁକ୍ତ ସିଲ୍ ବାବୁ ଅଭିଯୋଗ କରିଛନ୍ତି। ମୋ ପାଖରେ ଅଛନ୍ତି ୱାର୍ଡ଼ ମେମ୍ବର, ଆସନ୍ତୁ ପଚାରିକି ବୁଝିବି ତାଙ୍କେ ଏହି ରାସ୍ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି।
ଆଜ୍ଞା, ମୁଁ ତ ଏବେ ଦେଖିଲି ସେ ରାସ୍ତା ତ ପୁରା ସିପ୍ସି ଦେଇକରି ବାଲି ଦେଇକରି କାମ କରିଛନ୍ତି। ସେ କାମ ବି ଭଲ ହେବନାହିଁ। ସେଟା କେମିତି କେମିତି ଦିଶୁଛି, କାଦୁଆ ପରି ସେମିତି ଲାଗୁଛନ୍ତି ଆମକୁ। ଆହୁରି ତୋର ଭାଙ୍ଗିକି ସେଟା କାମ କରିବା ପାଇଁ ଆମେ ଚାହୁଁ।
ଶୁଣୁଥିଲେ କାମ କେତେ ନିମ୍ନମାନର ହେଇଛି, ଯାହାକି ସେମାନେ ଅଭିଯୋଗ କରିଛନ୍ତି ଏ କାମକୁ ଭାଙ୍ଗିକିରି ଆଉ ଥରେ ନୂଆ ନୂଆ କରି କାମ କରିବେ ବୋଲି ସେମାନେ ଯନ୍ତ୍ରୀଙ୍କୁ କହିବେ ବୋଲି ମିଡ଼ିଆ ଆଗରେ ତାଙ୍କେ ଅଭିଯୋଗ କଲେ। ମୋ ପାଖରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ଆସନ୍ତୁ ପଚାରିକି ବୁଝିବି ସେହି ରାସ୍ତା ବିଷୟରେ କ'ଣ କହିବାକୁ ଚାହାନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଲା ରାମା କବାସୀ, ମୋ ଗାଁ ହେଲା ଆର କଲୋନୀ ଆଉ 6 ନମ୍ବର ୱାର୍ଡ଼, କାଚ ମାନ୍ଦାପାଲି ପଞ୍ଚାୟତ ସାର୍। ଆଉ ମୁଁ କହିବାକୁ ଚାହୁଁଛି ସାର୍, ବହୁତ ଆଉ କାମ ଭଲ ହେଇନାହିଁ। ମେଟାଲ ପକାଇବାର କଥା ଥିଲା, ମେଟାଲ ପକାଇ ନାହିଁ, କାଲି ବାଲି ଏକା ପକାଇଲେ ସାର୍। ଆଉ ରାପ ବାଲିରେ କାମ କରୁଛନ୍ତି, ସିମେଣ୍ଟ ଭଲ ଦେଉନାହାନ୍ତି। ସେଟା ପାଇଁ ମୋତେ ବହୁତ ଦୁଃଖ ସାର୍। ଆଉ କ'ଣ କହିବି ଏଥିରେ?
ଥିଲେ ତାଙ୍କର ରାସ୍ତା ଯୋଗୁଁ ତାଙ୍କର କୋହ ମଧ୍ୟ ବାହାରି ଆସୁଛି। ଯାହା ହଉ, ରାସ୍ତା ଯଦି ଠିକ୍ ଭାବରେ କରିବେ ଏବଂ ଏହି ଗାର୍ଡ଼ଲ, ଯେଉଁ ଗାର୍ଡ଼ଲଟି ଆପଣ ଦେଖିବାକୁ ପାଉଛନ୍ତି, ହେଇଛି ପୁରା ରାସ୍ତାରୁ ପାଖାପାଖି 1 ଫୁଟ ତଳେ ଏହି ଗାର୍ଡ଼ଲ ଅଛି, ଯାହାକି ଟିକେ ବର୍ଷା ହେଲେ ଗାର୍ଡ଼ଲର ମାଟି ପୁରା ଧୋଇକିରି ତା ଉପରେ ଦେଇକିରି ଆଉ ଥରେ ଯେଉଁ ଚାଷ ଜମି ଅଛି ତା ସେପଟେ ସେ ଚାଷ ଜମିରେ ପଳାଇବ ଏବଂ କେତେ ଦିନ ପରେ ଏହି ଗାର୍ଡ଼ଲ ଭାଙ୍ଗିଯିବ ବୋଲିକି ସମସ୍ତେ ଅଭିଯୋଗ କରୁଛନ୍ତି। ମାନ୍ଦାପଲ୍ଲୀ ଗ୍ରାମ ପଞ୍ଚାୟତ କାଚାଲବେଡ଼ା ରାସ୍ତାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।